ମୁଁ ତାକୁ ଛାଡ଼ିବି, ମୁଁ ଯିବି। ଏଇ ଯାଉଛି, क्या बात करेंगे, ଯାଉଛି। ଜଲସ୍ ମାମୁଲି।
କେଜାଣି କେବେ ଦେଖା ହବ ଯେ। କେତେ ଝିଅ ମତେ କୃଷ୍ଣ ଭଳି ଛିଡା ହେଇଛି। ଆରେ ବାह, ହସ ହସ ଦେଖି, ତାର ଦାନ୍ତ ଦେଖିକି ହସୁଛି। ହଁ, ର, ତାର ଆଜି ହସ ଛଡେଇଦେବି। ର।
नहीं, ଆଉ ଟିକେ ଆସନ୍ତୁ, ଆଉ ଟିକେ ଆସନ୍ତୁ। ସରି, अच्छा, बस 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 बस, और बस, नहीं, बस, ये लास्ट बात, मार्क दे दो। अब वो नहीं भाई।
ହାଇ, ନମସ୍କାର, ମୁଁ ହେଉଛି ଶ୍ରୀରାମ। ତେବେ ଏକ ନୂଆ ଓଡ଼ିଆ ଚଳଚ୍ଚିତ୍ରର ନନ୍ଷ୍ଟପ୍ ସୁଟିଂ ଚାଲିଛି କଟକରେ। ଫିଲ୍ମର ନାଁ ହେଉଛି ପ୍ରେମ ତୋର ନଟି ନଟି। ତେବେ ଏହି ଫିଲ୍ମରେ ଅଛନ୍ତି ଓଲିଉଡର ଇନୋସେଣ୍ଟ ଗର୍ଲ ଅଛନ୍ତି, ଓଲିଉଡର ଯୁବ ଅଭିନେତ୍ରୀ ଅଛନ୍ତି ତମନ୍ନା ଅଛନ୍ତି। ଆସନ୍ତୁ ଆମେ କଥାବାର୍ତ୍ତା କରିବା। ହାଇ ତମନ୍ନା, କେମିତି ଅଛ? କଣ ଖବର?
ବହୁତ ଭଲ ଅଛି।
ତ କଣ କହିବେ, ଆଜିର ସିନ୍ କଣ ରହିଥିଲା? ସିନ୍ରେ ବହୁତ ରାଗିକି ଆପଣ କିଛି ରିଆକ୍ସନ ଦଉଥିଲେ ଆଉ ଡାଇରେକ୍ଟର ମୁରଲି ସାର୍ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଆକ୍ଟିଂର ମାନେ ତଡ଼କା ଶିଖଉଥିଲେ।
ସେ ତ ଦେଖିଲେ ଆପଣ ନିଜେ।
କଣ କହିବେ?
ହଁ।
ହଁ।
ବହୁତ ଭଲ ଲାଗୁଛି। ନୂଆ ଟିମ୍ ଅଛି, ବଟ୍ ମୁରଲୀଧରନ ସାର୍ଙ୍କ ସହିତ ଫାର୍ଷ୍ଟ ଟାଇମ୍ କାମ କରିବାର ସୁଯୋଗ ମିଳିଲା ଆଣ୍ଡ ବହୁତ ଭଲ ଲାଗୁଛି। ଆକ୍ଚୁଆଲି ମୋ କ୍ୟାରେକ୍ଟରଟା ବହୁତ ଭଲ। ମୁଁ ଷ୍ଟୋରି ଶୁଣିଲା ପରେ ଆଉ ମାନେ ମନା କରିବାର କିଛି ବି ଚାନ୍ସ ନଥିଲା। ଏତେ ଭଲ ଷ୍ଟୋରି ଆଣ୍ଡ ମୋ କ୍ୟାରେକ୍ଟର ଏତେ ଭଲ ଅଛି। ଯେମିତି କଷ୍ଟ୍ୟୁମ୍ ବି ଦେଖୁଛନ୍ତି, ନୂଆ kind of and hair style ନୂଆ, ସବୁ କିଛି ଏମିତି ହିଁ।
Costume ରେ ବହୁତ ସୁନ୍ଦର ଦେଖାଉଛନ୍ତି।
ଡାଇଲଗ୍ସ ବି ଗୋଟେ ଗୋଟେ ଡାଇଲଗରେ ବହୁତ କନଫିଡେଣ୍ଟ ଅଛି ଆଣ୍ଡ ବହୁତ ଯେମିତି ଆମର ଟାଇଟଲ ନଟି ନଟି, ତ ସବୁଥିରେ ସେ ନଟିନେସଟା ରହିଛି। ସୋ ନିହାତି ମୁଁ ସୁଟିଂ ଟାଇମରେ ଏତେ ଏନ୍ଜୟ କରୁଛି, ସୋ ଡେଫିନେଟଲି ଲୋକମାନଙ୍କୁ ବି ଲୋକମାନେ ସମସ୍ତେ ଏତେ ଏନ୍ଜୟ କରିବେ ସ୍କ୍ରିନରେ ଆସିଲା ପରେ।
ଆଚ୍ଛା, ପ୍ରେମରେ ଆପଣ କେତେ ନଟି ନଟି ଆପଣ କଲେନି?
ଏକ୍ଜାକ୍ଟଲି, ବହୁତ ଡିଫରେଣ୍ଟ କାଇଣ୍ଡ ଅଫ ଷ୍ଟୋରି, ଯେମିତି ମୁଁ କହିଲି, ବହୁତ ନଟିନେସ୍ ଅଛି ଆଣ୍ଡ ପୁରା ମୋ ଟାଇପ୍ର। ମତେ ଦରକାର ଥିଲା ଏମିତିଆ ଗୋଟେ କ୍ୟାରେକ୍ଟର। ମୁଁ ଚାହୁଁଥିଲି, ମୁଁ ହିଁ ନାହିଁ, ସମସ୍ତେ ଚାହିଁବେ। ଏତେ ଭେରିଏସନ ଅଛି କ୍ୟାରେକ୍ଟରରେ, ସୋ ଡେଫିନେଟଲି ମୁଁ ନଟିନେସ୍ ଅଛି, ସେଥିପାଇଁ ମୁଁ ବହୁତ ଏନ୍ଜୟ କରୁଛି ସୁଟିଂ ମୋ କ୍ୟାରେକ୍ଟର।
ତ କଣ କହିବେ, ଡାଇରେକ୍ଟର ଅଛନ୍ତି ମୁରଲି ସାର୍, ମୁରଲି ସାର୍ଙ୍କ ବିଷୟରେ କଣ କହିବେ? ଏତେ ସୁନ୍ଦର ଭାବରେ ଯୋଉ ଫିଲ୍ମରେ ସେ ମାନେ ଡାଇରେକ୍ସନ ଦିଅନ୍ତି, ସେଇ ଫିଲ୍ମ ପୁରା ଜବରଦସ୍ତ ଜବରଦସ୍ତ ସୁପରହିଟ୍ ହେଇଯାଏ ଫିଲ୍ମ।
ଜାନ ପୁରା ଲଗେଇ ଦିଅନ୍ତି।
ଯେମିତି ତାଙ୍କର ମୁଭି ଥିଲା ଆକାଶେ କି ରଙ୍ଗ ଲାଗିଲା, ତ କଣ କହିବେ?
ମୁଁ ତାଙ୍କ ମୁଭିଜର ବହୁତ ଫ୍ୟାନ୍ ଆଣ୍ଡ ବହୁତ ସାରା ମୁଭିଜ ତାଙ୍କର ଦେଖିକି ମୁଁ ମାନେ ଏଇ ପର୍ଯ୍ୟନ୍ତ ଆସିଛି। ତ ବହୁତ ଦିନରୁ ଇଚ୍ଛା ବି ଥିଲା ତାଙ୍କ ସହିତ କାମ କରିବା ପାଇଁ। ଏମିତି ଲାଇକ୍ ଡିଫରେଣ୍ଟ ଡିରେକ୍ଟର୍ସଙ୍କ ସହିତ କାମ କଲେ ଆମେ ବହୁତ କିଛି ଡିଫରେଣ୍ଟ ଜିନିଷ ଶିଖିବାକୁ ମିଳେ। ତ ଫାର୍ଷ୍ଟ ଟାଇମ୍ ମୁରଲୀଧରନ ସାର୍ଙ୍କ ସହିତ ବି କାମ କରିଛି, ତ ତାଙ୍କ ଷ୍ଟାଇଲ ଅଲଗା, ତାଙ୍କ କହିବା ଷ୍ଟାଇଲ ବି ଅଲଗା, ବୁଝେଇବା ଷ୍ଟାଇଲ ବି ଅଲଗା। ସୋ ଭଲ ଲାଗୁଛି, ମତେ ବହୁତ ଭଲ ଲାଗୁଛି ଆଣ୍ଡ ସେ ନିଜେ କରିକି ବି ଦେଖାନ୍ତି। ତ ଯେମିତି କହିଛି ତ ମୁଁ ନଟିନେସ୍ ଅଛି ବହୁତ କିଛି ଆଣ୍ଡ ଏନ୍ଜୟମେଣ୍ଟ ସହିତ ଆମେ ସୁଟିଂ କରୁଛୁ। ବହୁତ ସାରା ଟେନସନ ବି ଅଛି। ମୋର ଏକ୍ଜାମ ଅଛି କାଲି।
ଆଚ୍ଛା।
ତ Yes, thank you so much.
ଏକ୍ଜାମ ପାଇଁ all the best.
ଏବେ ୱାନ୍ ଆୱାର ପରେ ମୁଁ ପଳେଇବି, ପଢିବି, କାଲି ଏକ୍ଜାମ।
ଆପଣ ତ ମୋଷ୍ଟ ଟ୍ୟାଲେଣ୍ଟେଡ, ଆକ୍ଟିଂରେ ବହୁତ ବଢିଆ କରୁଛନ୍ତି ଆପଣ, ଡ୍ୟାନ୍ସ ଷ୍ଟେପରେ ବହୁତ ବଢିଆ କରୁଛନ୍ତି। ଝୁମକା ତୁ ତ ଟିକେ ହଲେଇ ଦେ, ଲୁଙ୍ଗି ଫାଡ଼ି ରୁମାଲ କରିଦେ।
ସେଇଟା ଦର୍ଶକ ମାନଙ୍କର ଭଲ ପାଇବା ଅଛି ନିହାତି ମୋ ପାଇଁ, ସେଥିପାଇଁ ମୋର ସବୁ ଗୀତକୁ ଏତେ ମାତ୍ରାରେ ଭଲ ପାଇବା ଦେଇ ଆସୁଛନ୍ତି। ଆଣ୍ଡ ମୁଁ ଏଥର ବି ଚେଷ୍ଟା କରିଛି କି ଡେଫିନେଟଲି ଗୋଟିଏ ବହୁତ ହି ଭଲ ଗୀତ ଆଉଥରେ ନେଇକି ଆସିବି।
ଆଚ୍ଛା, କଣ କହିବେ ତମନ୍ନା, ଡ୍ୟାନ୍ସର ତଡ଼କା କେତେ ଦେଖେଇବେ? ଫାର୍ଷ୍ଟ ଟାଇମ୍ ତୋ ପାଇଁ, ଫାର୍ଷ୍ଟ ଟାଇମ୍ ତୋ ପାଇଁ, ସେଭଳିଆ କିଛି ମାନେ ଡ୍ୟାନ୍ସ ଦରକାର ଆଉ ଆପଣଙ୍କର କିଛି ସିନ୍ ରହିବ କି?
ଡେଫିନେଟଲି। ଡେଫିନେଟଲି, ଏତେ ଭଲ ପାଇବା ମିଳିଛି ସାରା ଓଡ଼ିଶାରୁ, ସୋ ଏତେ ସାରା ଯୋଉ ପ୍ରେସର ଅଛି ମୋ ଉପରେ, ମୁଁ ଚାହୁଁଛି କି ଏଥର ବି ଏମିତି ହିଁ କିଛି ନୂଆ କିଛି ନେଇକି ଆସିବି, ଯାହାକି ସମସ୍ତଙ୍କୁ ବହୁତ ଭଲ ଲାଗିବ।
ଆଚ୍ଛା, ଆକ୍ଟର ଅଛନ୍ତି, ଦେବ ଅଛନ୍ତି, ତ ତାଙ୍କ ବିଷୟରେ ଆପଣ କଣ କହିବେ?
ବହୁତ ହାର୍ଡ ୱାର୍କିଂ, ବହୁତ ହାର୍ଡ ୱାର୍କିଂ ସେ। ଆଣ୍ଡ ଆଉ ଗୋଟେ ମୁଭି ବି ତାଙ୍କ ସୁଟିଂ ଚାଲିଥିଲା, ଏବେ ସାରିକି ସେ ନେକ୍ସଟ ଏଇଟା ଷ୍ଟାର୍ଟ ହେଇଛି। ସୋ ବହୁତ ହାର୍ଡ ୱାର୍କିଂ ଅଛନ୍ତି ଆଣ୍ଡ ଭଲ ଲାଗୁଛି ମିଶିକି କାମ କରିବା ପାଇଁ। ଆଣ୍ଡ ଆଗକୁ ସବୁ ରିଲିଜ ହେଲା ପରେ ସମସ୍ତେ କହିବେ।
ଆଚ୍ଛା ତମନ୍ନା, କଣ କହିବେ, ଗୀତ କେତେ ମନଛୁଆଁ ହେଇଛି, କେତେ ଗୀତ କେତେ ହାର୍ଟ ଟଚିଂ ହେଇଛି, କଣ କହିବେ?
ସବୁ ପ୍ରକାରର ଗୀତ ଅଛି। ଏଇଟା ଆକ୍ଚୁଆଲି ସମସ୍ତେ କୁହନ୍ତି ସମସ୍ତଙ୍କ ମୁଭିରେ ସବୁ ପ୍ରକାର ଗୀତ ଅଛି, ବଟ୍ ହଁ, ଆମ ମୁଭିରେ ବି ସବୁ ପ୍ରକାରର ଗୀତ ଅଛି। ଆଇଟମ ନମ୍ବରରୁ ନେଇକି, ଡାନ୍ସ ନମ୍ବରରୁ ନେଇକି ରୋମାଣ୍ଟିକ ସଙ୍ଗ ଅଛି। ଆମେ ସୁଟିଂ ଦାର୍ଜିଲିଂ ବାହାରେ ସୁଟିଂ କରିବା ପାଇଁ ବି ଯିବୁ। ତ ନିହାତି ଅପଡେଟ୍ସ ତ ଦଉଥିବି ମୁଁ ଶ୍ରୀରାମକୁ ଆଣ୍ଡ ଶ୍ରୀରାମ ଆପଣଙ୍କୁ।
Thank you Shriram କହିଲେ। ଆରଥର କହୁଥିଲେ ଶ୍ରୀରାମ ଭାଇ, ଶ୍ରୀରାମ ଭାଇ। ଯାହା thank you Shriram କହିଲେ, ଏତେ ଖୁସି ଲାଗୁଛି, ମାନେ ମୁଁ ପୁରା ଖୁସି, ପୁରା ସୀମା ବାହାରେ ମୁଁ ଅଛି ପୁରା। ତମେ ନା ଗୋଟେ ମାନେ କିସ ବେଟି ଆଖି ବନ୍ଦ କର, ତମେ କିଛି ଗୋଟେ ଛୋଟ ଗିଫ୍ଟ ଆଣିଛି। ପ୍ଲିଜ ଆଖି ବନ୍ଦ କର, ଆଖିଟା ବନ୍ଦ କରୁନ।
ସେ କଣ?
ଆଖିଟା ବନ୍ଦ କରୁନ।
ଆଚ୍ଛା।
ୱାନ୍ ସେକେଣ୍ଡ, ହଁ।
ଖରାପ ହଉ।
ତ ଇଏ ତମ ପାଇଁ ଗୋଟେ ଛୋଟ ଚକୋଲେଟ ଗୋଟେ ଆଣିଛି।
ଆଚ୍ଛା, ଖୋଲିବି?
ହଁ, ଆଖି ଖୋଲ। ତମ ବର୍ଥଡେରେ ମୁଁ ଚକୋଲେଟ ଆଣିଥିଲି, କିନ୍ତୁ ତମକୁ ଦବା ପାଇଁ ଭୁଲିଗଲି।
ଭୁଲି ଯାଇଥିଲ?
ହଁ।
ଏ ମା!
ଆଉ ସେଇ ଚକୋଲେଟ ବାଧ୍ୟ ହେଇକି ମୁଁ ଖାଇଗଲି ସନ୍ଧ୍ୟାବେଳେ।
ମାନେ ବର୍ଥଡେରେ ଯଦି ଆସିଥିଲେ ଚକୋଲେଟ?
ବର୍ଥଡେରେ ମୋର ଗାଡି ଡିକିରେ ଥିଲା, ମୁଁ ଭୁଲି ଯାଇଛି। ତମ ପାଇଁ ବହୁତ ବଡ ଚକୋଲେଟ ଆଣିଥିଲି।
ଆଚ୍ଛା, ଠିକ ଅଛି, ଯାହା ବି ହଉ, ଆଜି ମିଳିଗଲା ମତେ chocolate. Thank you so much.
Welcome, ସୁସ୍ୱାଗତମ।
Thank you Shriram.
ସୁସ୍ୱାଗତମ। ଯାହା ହଉ, ଏତେ ଖୁସି ଲାଗୁଛି, ଶ୍ରୀରାମ ଶ୍ରୀରାମ କହିଲେ ବହୁତ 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 ଭଲ ଲାଗୁଛି।
ନାଇଁ, ଏମିତି ବାରମ୍ବାର ଆସିବ, ବାରମ୍ବାର ଚକୋଲେଟ ନେଇକି ଆସିବ ମୋ
ଆଉ ତାହେଲେ ଶ୍ରୀରାମ ଦେଖିବ, ନହେଲେ ଭାଇ ଦେଖିବ।
ନାଇଁ, ଠିକ ଅଛି ଶ୍ରୀରାମ।
ତ କଣ କହିବେ, ଆଜିର ସେଟ୍ ର ମାହୋଲ କେମିତି କଣ ରହିଥିଲା ସେଟ୍ ରେ?
ଆପଣ କୁହନ୍ତୁ, କେମିତି ଲାଗିଲା?
ସେଟ୍ ବହୁତ ସୁନ୍ଦର ଲାଗିଲା, ମାନେ ସବୁ ଏକାଠି ହେଇଥିଲେ, ସମସ୍ତେ ଆପଣଙ୍କୁ ଚିୟର ଅପ୍ କରୁଥିଲେ, ଆପଣଙ୍କର ଲୁକ୍ସ କୁ ବହୁତ ତାରିଫ କରୁଥିଲେ, ଆଉ ସିନ୍ ଟା ବହୁତ ମଜାଦାର ରହିଥିଲା। ଯିଏ ଆପଣଙ୍କର ଅଭିନେତ୍ରୀ ରହିଥିଲେ, ଆପଣଙ୍କର ମାନେ ଆପଣଙ୍କୁ ସାଥ ଦେଇଥିଲେ, ତାଙ୍କ ନାଁ ପ୍ରୀତି।
ପ୍ରୀତି ଦିଦି ଅଛନ୍ତି, ହଁ, ମୋ ସାଙ୍ଗ, ମୋ friend character ରେ।
ପ୍ରୀତି ଆପଣଙ୍କୁ ବହୁତ ମାନେ ସପୋର୍ଟ କରିଥିଲେ ପ୍ରୀତି, ତ ତାଙ୍କ ବିଷୟରେ ଆପଣ କଣ କହିବେ?
ବହୁତ ସପୋର୍ଟିଭ ସେ। ଫର୍ଷ୍ଟ ଟାଇମ୍ ତାଙ୍କ ସହିତ ମୁଁ ସ୍କ୍ରିନ୍ ସେୟାର କରିଛି ଆଣ୍ଡ ମୋ ଫ୍ରେଣ୍ଡ କ୍ୟାରେକ୍ଟର କରିଛନ୍ତି। ତ ମାନେ ଅଫ୍ ସ୍କ୍ରିନ୍ ବି ବହୁତ ଭଲ ଭଲସେ ଆମେ ଫ୍ରେଣ୍ଡସିପ୍ ହେଇଯାଇଛି। ସମସ୍ତେ କାଲିଠୁ କହିବାରେ ଲାଗିଛନ୍ତି କି ଝିଅମାନଙ୍କର ଏଇଟା ଗୋଟେ ପ୍ଲସ୍ ପଏଣ୍ଟ, ଏତେ ଶୀଘ୍ର ସାଙ୍ଗ ହେଇଯାନ୍ତି। ମୁଁ କହିଲି, ହଁ, ଅଫକୋର୍ସ, ଲାଇକ୍ ରିଲ୍ ଲାଇଫରେ ଦେଖିବାର ଅଛି ଫ୍ରେଣ୍ଡସିପ୍, ତ ରିଅଲରେ ବି ରହିବା ଦରକାର ନା।
ଆଜ୍ଞା, ତେବେ thank you so much Tamanna, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ।
Thanks to you.
Welcome.
First time ଆଜି ଆମ ମୁଭିର ଫର୍ଷ୍ଟ ଅଫିସିଆଲ, କଣ କୁହନ୍ତି?
ମାନେ ମୁଁ ଆପଣଙ୍କ ରିପୋର୍ଟିଂ କଲି, ଫାର୍ଷ୍ଟ ରିପୋର୍ଟିଂ କଲି।
ରିପୋର୍ଟିଂ। ଫର୍ଷ୍ଟ, ସମସ୍ତେ କିଏ ବୋଧେ ଜାଣି ବି ନାହାନ୍ତି କି I am doing this.
ଆପଣଙ୍କର ଗୀତରେ ଓଡ଼ିଆରେ ପ୍ରେମ ତୋର ନଟି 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 ପ୍ରେମ ପ୍ରେମ।
ପ୍ଲିଜ, ଜମା ଏମିତି କିଛି ରହିବନି ପ୍ଲିଜ। ତମେ ଆମର ବହୁତ ଭଲ ଭଲ ମ୍ୟୁଜିକ
ନାଇଁ, ମୋର ତଣ୍ଟି ବସିଛି ବୋଲି ମୁଁ ଏମିତି ଗାଉଛି।
ଅଭିଜିତ ମଜୁମଦାର ମ୍ୟୁଜିକ ଡାଇରେକ୍ଟର ଅଛନ୍ତି ଏଥିରେ।
ମୁଁ ଯେତେ ଗାଇବି, ମାନେ ସୋନୁ ନିଗମଙ୍କ ପରି ମୁଁ ଗୀତ ଗାଇଦେବି।
ଯଦି ଆପଣଙ୍କୁ ଏମିତିର କିଛି ବି ଲାଇକ୍ ମାଇଣ୍ଡ ସେଟ୍ ଅଛି, କରିବାର ଇଚ୍ଛା ଅଛି, ବହୁତ ସାରା ଅଛନ୍ତି ଏଠି ମ୍ୟୁଜିକ ଡାଇରେକ୍ଟର୍ସ, ଯାଇକି କଥା
ନାଇଁ, ମୁଁ ଆପଣଙ୍କ ଫିଲ୍ମରେ ଗୀତ ଗାଇବି।
ସେମାନଙ୍କ ସହିତ ଯାଇକି କଥା ହୁଅନ୍ତୁ। ଏମିତି ମୁଁ ସବୁ କଣ୍ଟ୍ରାକ୍ଟ କରେନି। ମୁଁ ଯାଉଛି ତାହେଲେ।
ତେବେ thank you so much Tamanna, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ। ଆଉ ଆପଣ ଯୋଉ film କରିଛନ୍ତି, ସେ ଫିଲ୍ମ ସୁପରହିଟ୍ ହଉ ଏବଂ ସବୁ ଦର୍ଶକ ଆଉଥରେ କହିବେ ତମନ୍ନା ତମନ୍ନା ତମନ୍ନା।
Thank you, thank you so ଏକ୍ଜାକ୍ଟଲି, ଏଇଟା ତ ମୁଁ ଡେଫିନେଟଲି କହିପାରିବି କି ମୋ କ୍ୟାରେକ୍ଟରଟା ନିହାତି ବହୁତ ଭଲ ଲାଗିବ ସମସ୍ତଙ୍କୁ, କାହିଁକି ମୁଁ ନିଜେ ବହୁତ ଏନ୍ଜୟ କରିଛି ଆଣ୍ଡ ବହୁତ ଭଲ, ଲାଇକ୍ ଫର୍ଷ୍ଟ ଟାଇମ୍ ପାଇଁ ବହୁତ ଡିଫରେଣ୍ଟ ଟାଇପର କ୍ୟାରେକ୍ଟର ମତେ ମିଳିଛି।
ତମନ୍ନା, ତମନ୍ନା। ତେବେ ଏମିତି ତମନ୍ନାଙ୍କୁ ଢେର ସାରା ଭଲ ପାଇବା ଦିଅନ୍ତୁ ଏବଂ ଖାସ କରି ଯୋଉ ଟୋକାଟା ଅଛି ଶ୍ରୀରାମ, ତାକୁ ଅଧିକ ଭଲ ପାଇବା ବାଲ୍ଟିରେ ଓଜାରି ଓଜାରି ଦିଅନ୍ତୁ।
fine.
ତେବେ ରହୁଛୁ, ଜୟ ଜଗନ୍ନାଥ।
Thank you.